ନ ଚୁମ ହେ ଭଗବାନ ଭକତ ବିଦୁର।
ଜଗନ୍ନାଥଙ୍କ ଜଣାଣ ଗାଉଥିବା ବେଳେ ମୃତ୍ୟୁବରଣ କଲେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ। ଗତକାଲି ସନ୍ଧ୍ୟା ସମୟରେ ଗଜପତି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଏକ ନୈଶ ଭୋଜିର ଆୟୋଜନ ହୋଇଥିଲା। ଏହି ଭୋଜିରେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ ଜଗନ୍ନାଥଙ୍କର ଜଣାଣ ଗାଉଥିଲେ। ଜଣାଣ ଗାଇବା ସମୟରେ ହଠାତ୍ ତଳେ ପଡ଼ିଥିଲେ। ଏହାପରେ ସେଠାରୁ ପ୍ରଥମେ ପାରଳାଖେମୁଣ୍ଡି ମେଡିକାଲ ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଆସିବା ପୂର୍ବରୁ ହିଁ ବୀରେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ତାଙ୍କର ମୃତଦେହକୁ ବ୍ୟବଚ୍ଛେଦ କରାଯିବା ପରେ ତାଙ୍କ ମର ଶରୀରକୁ ନିଜ ଗାଁ ଭଦ୍ରକକୁ ପଠାଯାଇଛି। ତେବେ ଶେଷ ଦର୍ଶନ ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୀରେନ୍ଦ୍ର ଜଣେ ସରଳ, ନିରାଡମ୍ବର ଜୀବନ ବିତାଉଥିବା ଜଣେ ଭଲ ଲୋକ ଥିଲେ ବୋଲି କହିଛନ୍ତି ତାଙ୍କ ସହକର୍ମୀ।
ଆଜି ଆମର ଓଏସ୍ ଅଫିସରଙ୍କର ଏକ ଦୁଃଖର ଦିନ। ଆମର ସହକର୍ମୀ, ଯାହା ସାଙ୍ଗରେ ମୁଁ ଗଜପତିରେ ଥିଲାବେଳକୁ ଆମେ ମିଶିକିରି କାମ କରିଥିଲୁ, ସେ ADM ଥିଲେ। ଗତକାଲି ଏକ ଦୁଃଖଦ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆକ୍ଚୁଆଲି ମୋତେ 10ଟା ବେଳକୁ ଖବର ଆସିଲା ଯେ ତାଙ୍କ ଦେହ ଖରାପ ଅଛି। ଆମେ ଏମ୍କେସିଜିରେ କ୍ୟାଜୁଆଲିଟିରେ ସବୁ ଡକ୍ଟରଙ୍କୁ କଲ୍ ଦେଇକି ରେଡ଼ି ରଖିଥିଲୁ ଏବଂ ମୁଁ ନିଜେ ଥିଲି। ସେମାନଙ୍କର ସମସ୍ତଙ୍କ ସ୍ପେଶାଲିଷ୍ଟକୁ ନେଇକି ଆମେ ଜଗିଥିଲୁ। କିନ୍ତୁ ଦୁଃଖର ବିଷୟ, ସେ ଆସିଲା ବେଳକୁ ସେ ତାଙ୍କ ପ୍ରାଣବାୟୁ ଅଲରେଡ଼ି ଚାଲିଯାଇଥିଲା। ଅତି ସରଳ, ନିରାଡ଼ମ୍ବର ଏବଂ ଭଲ ମଣିଷ ଥିଲେ ସେ ବୀରେନ୍ଦ୍ର କୁମାର ଦାସ। ଆମେ ମିଶିକିରି ବର୍ଷେ କାମ କରିଥିଲୁ ଗଜପତିରେ। ସେଥିପାଇଁ ମୋ ପାଇଁ ଏଇଟା ଗୋଟେ ପର୍ସନାଲ୍ ଲସ୍ ଭଳିଆ ଲାଗୁଛି ମୋତେ। ଗଜପତିରେ ପୋଷ୍ଟ ଇଲେକ୍ସନ୍ ତାଙ୍କର ଗେଟ୍ ଟୁଗେଦର ଥିଲା ବୋଧେ କାଲି, ମୁଁ ଯାହା ଶୁଣିଲି। ଜିଲ୍ଲାପାଳ ମଧ୍ୟ ଆସିଥିଲେ, ତାଙ୍କର ଗଜପତି ଜିଲ୍ଲାପାଳ ଆସିଥିଲେ, ଗଜପତିର SP ଆସିଥିଲେ। ତେଣୁ ସେଇ କାର୍ଯ୍ୟକ୍ରମ ତାଙ୍କର କଲା ଭିତରେ ସେ ଟଳି ପଡ଼ିଥିଲେ। ସେଠି ଗୀତ ଗାଉ ଗାଉ ତାଙ୍କର ମାସିଭ୍ ହାର୍ଟ ଆଟାକ୍ ହେଇଥିଲା ବୋଲିକିରି ଯାହା ଡକ୍ଟରମାନେ କହୁଛନ୍ତି। କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା। ସେଠି ଇନିସିଆଲ୍ ଟ୍ରିଟମେଣ୍ଟ ପରେ ପଠାଇଥିଲେ, କିନ୍ତୁ ଏଠି ଆମର କ୍ୟାଜୁଆଲିଟିରେ ଆସିଲା ବେଳକୁ ତାଙ୍କର ପ୍ରାଣବାୟୁ ନଥିଲା। ଆମର ECGରେ ଦେଖାଗଲା ପରେ ତାଙ୍କୁ ଆଜି ତାପରେ ପୋଷ୍ଟମର୍ଟମ୍ ଆମେ କରିକିରି ଆମେ ଆମର AC ଆମ୍ବୁଲାନ୍ସରେ ଆମେ ତାଙ୍କ ଗାଁକୁ ତାଙ୍କର ମର ଶରୀରକୁ ସସମ୍ମାନେ ପଠାଇଛୁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।